ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome to my channel. ଆଜିର ଆମ ରେସିପି ହେଉଛି prawn masala. It's very tasty, very easy and very simple. So ଆମେ ଆଜି ଫାଷ୍ଟଲି ଆମେ ତାକୁ ଭଲ ଭାବରେ ଧୋଇଦେବା। ଧୋଇକି ସେ ତାକୁ ମ୍ୟାରିନେଟ୍ କରିଦେବା ଲୁଣ ଆଉ ହଳଦୀରେ। ତାପରେ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ଭଲ ଭାବରେ ଯେଉଁ ପର୍ଯ୍ୟନ୍ତ ପାଣି ଅଛି, ପାଣି ଗୁଡ଼ାକ ସବୁ ଶୁଖିଯିବ, ତାପରେ ଡ୍ରାଏ ହେଇଯିବ। ଦେଖନ୍ତୁ, ଡ୍ରାଏ ହେଇ ଆସିଲାଣି। ଏ ଟାଇପ୍ର ଆମେ ଫ୍ରାଏ କରିବା। ତାପରେ ଆମେ ତାକୁ ବାହାର କରିକି 2ରୁ 3 ବଡ଼ ଚାମଚର ଅଏଲ୍ ନେବା, ରିଫାଇନ୍ ଅଏଲ୍। ସେଥିରେ ଆମେ ଟିକେ ସୁଗର ଏଡ଼୍ କରିଦେବା। ସୁଗର ଏଡ଼୍ କଲେ କରିର କଲର୍ ଭଲ ଆସେ। ତାପରେ ଆମେ ଏବେ ଅନିଅନ୍କୁ ଏଡ଼୍ କରିବା। ଅନିଅନ୍କୁ ଏଡ଼୍ କରିକି ତାକୁ ଭଲ ଭାବରେ ଫ୍ରାଏ କରିବା। ତାକୁ ଯେଉଁ ପର୍ଯ୍ୟନ୍ତ କଲର୍ ଚେଞ୍ଜ, କଲର୍ ସହିତ ତା ସ୍ମେଲ୍ ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଅନିଅନ୍କୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ଅନିଅନ୍ର କଲର୍ ଚେଞ୍ଜ ହେଇ ଆସିଲାଣି। ଅନିଅନ୍ ଅଲରେଡ଼ି ଫ୍ରାଏ ହେଇଗଲାଣି। ତ ଏଥିରେ ଆମେ ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏଥିରେ ଆମେ ବର୍ତ୍ତମାନ ମସଲା ଏଡ଼୍ କରିଦେବା। ଏ ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଛି। ଏଥିରେ ଅଛି ଆମର ଜିଞ୍ଜର, ଗାର୍ଲିକ୍, ଅଦା, ରସୁଣ, ଟମାଟୋ କୁ ପେଷ୍ଟ କରାହେଇଛି ଗ୍ରାଇଣ୍ଡିଙ୍ଗ କରିକି। ସୋ ସେ ମସଲାଟାକୁ ଏଡ଼୍ କରିଦେବା। ମସଲା ଏଡ଼୍ କରିକି ମସଲାକୁ ଭଲ ଭାବରେ କଷିବା। ମସଲାର ବି ସ୍ମେଲ୍ ପଳେଇବ, ତା ସହିତ କଲର୍ ବି ଚେଞ୍ଜ ଆସିବ। ମସଲାକୁ ଭଲ ଭାବରେ କଷିସାରିଲା ପରେ ଟିକେ ଜଷ୍ଟ ବି ପାଣି ବି ସେଥିରେ ଆଡ଼୍ ମଝିରେ ମଝିରେ କରିବା। ମସଲା ଯେତେବେଳେ ପୁରା ଡ୍ରାଇ ହେଇଯାଉଛି, ସେତେବେଳେ ଜଷ୍ଟ ଟିକେ ଟିକେ ପାଣି ଆଡ଼୍ କରି ଭଲ ଭାବରେ ତାକୁ କଷିଦେବା। ବର୍ତ୍ତମାନ ମସଲା ଭଲ ଭାବରେ କଷି ହେଇଗଲା। ନାଉ ଏଡ଼େଡ଼ ଟମାଟୋ। ଟମାଟୋକୁ ବି ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଟମାଟୋ ମିଶାଇ ଆସିଲା ପରେ ସେଥିରେ ବଏଲ୍ଡ ପଟାଟୋକୁ କଟ୍ କରିକି ପକାଇଦେବା। ଚିଙ୍ଗୁଡ଼ି ଝୋଳରେ ଆମେ ଆଳୁର ମିକ୍ସଟା, ଆଳୁରେ ଆଳୁ ଆଉ ଚିଙ୍ଗୁଡ଼ିର ଝୋଳଟା ବହୁତ ଟେଷ୍ଟି ଲାଗେ। ତାପରେ ଆମେ ମସଲା କଷି ହେଇସାରିଲା ପରେ, ଭଲ ଭାବରେ ଆଳୁ ସହିତ ମସଲା ମିଶି ସାରିଲା ପରେ ଗରମ ପାଣି ଦେଇଦେବା। ଏଠି ଥଣ୍ଡା ପାଣି ଦେବା ଅପେକ୍ଷା ଗରମ ପାଣିଟା ଦେବା ପାଇଁ ବହୁତ ବେଟର୍, କାରଣ ଗରମ ପାଣି ଦେଲେ ବହୁତ ଶୀଘ୍ର କୁକ୍ ହେଇଯାଏ। So we added hot water. ପାଣି ଫୁଟି ଆସିଲାଣି। ଦେଖନ୍ତୁ, ଏଇ ଟାଇପ୍ର ପାଣି ଫୁଟି ଆସିବ। ପାଣି ଫୁଟି ଆସିଲାଣି। ପାଣି ଫୁଟିଲା ପରେ ଭଲ ଭାବରେ ମସଲା ବଏଲ୍ ହେଇଗଲା, ଆଳୁ ବି ବଏଲ୍ ହେଇଯାଇଥିଲା। ତ ବର୍ତ୍ତମାନ ପ୍ରନ୍କୁ, ଚିଙ୍ଗୁଡ଼ିକୁ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି କିଛି ସମୟ ଫୁଟେଇଦେବା। ଭଲ ଭାବରେ ଚିଙ୍ଗୁଡ଼ି ଆଳୁ ସବୁ ହେଇ ଆସିଲାଣି ନା, ଆମେ ବର୍ତ୍ତମାନ ଏଥିରେ ଆମେ ଗରମ ମସଲା ଆଡ଼୍ କରିଦେବା। Now it's ready.